ନମସ୍କାର, ଓଡିଶା ରିପୋର୍ଟରର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ପ୍ରତିଥର ଆମ ସହ ଥାଆନ୍ତି ଜଣେ ଜଣେ ସ୍ୱତନ୍ତ୍ର ଅତିଥି, ଯାହାଙ୍କୁ ନେଇ ଆମେ ଦିଶା କାର୍ଯ୍ୟକ୍ରମରେ ପରିବେଷଣ କରାଉ ତାଙ୍କ ସଂଘର୍ଷ ଆଉ ସଫଳତାର କାହାଣୀ। ତେବେ ଏଇଥର ଆମ ସହ ଯିଏ ଅତିଥି ଅଛନ୍ତି ତାଙ୍କର ବିଶେଷ ପରିଚୟ ଦେବାକୁ ପଡ଼ିବନି, କାହିଁକି ନା କିଛି ଲୋକ ତାଙ୍କୁ ଭଲ କୁହନ୍ତି ତ କିଛି ଲୋକ ଖରାପ କୁହନ୍ତି, କିନ୍ତୁ ଗୋଟେ ମଣିଷର ଦରଦୀ ହୃଦୟକୁ ଯିଏ ଚିହ୍ନିଛି ତାଙ୍କୁ ସେ ଠିକ୍ ଚିହ୍ନିଛନ୍ତି। ତେବେ ଏଥର ଦିଶାରେ ଆମର ଅତିଥି ଅଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ରାଣୀ ପଣ୍ଡା, ଏହି ନାଁଟି ଶୁଣିବା ମାତ୍ରେ ଆପଣଙ୍କ ମନରେ ଯେଉଁ ଧାରଣାଟି ଆସେ କିମ୍ବା ଯେଉଁ ଧାରଣାଟି ସୃଷ୍ଟି କରିଦିଆଯାଇଛି, ସତରେ କ'ଣ ରାଣୀ ପଣ୍ଡା ସେମିତି? ମନ ଖୋଲି କଥା କହୁଥିବା ମଣିଷକୁ ଜଜ୍ କରିବାକୁ ଆମେ କିଏ? ପାରୁ ପର୍ଯ୍ୟନ୍ତ ଅସହାୟଙ୍କୁ ସାହାଯ୍ୟ କରିବା, ବିପଦ ବେଳାରେ ଲୋକଙ୍କ ପାଖରେ ଠିଆ ହେବା କ'ଣ ତାଙ୍କର ଆଉ ଏକ ପରିଚୟ ନୁହେଁ? ଅତି ସାଧାରଣ ପରିବାରରୁ ଆସି ପରିଚୟ ସୃଷ୍ଟି କରିଥିବା ଏହି ଅଭିନେତ୍ରୀଙ୍କ ଯାତ୍ରା ଏତେ ସହଜ ନଥିଲା, କାରଣ ସେ କୌଣସି ଷ୍ଟାର କିଡ୍ ନଥିଲେ କିମ୍ବା ତାଙ୍କର କୌଣସି ଗଡ଼ଫାଦର ନଥିଲେ। ସଂଘର୍ଷ କରି ସଫଳତାକୁ ଆପଣାର କରିପାରିଥିବା ଭିନ୍ନ ଏକ ନାରୀ ରାଣୀ ପଣ୍ଡାଙ୍କୁ ଆଜି ଓଡିଶା ରିପୋର୍ଟରର ଦିଶା କାର୍ଯ୍ୟକ୍ରମରେ ଭେଟିବା ଆଉ ତାଙ୍କ ମୁହଁରୁ ଜାଣିବା ତାଙ୍କ ସଂଘର୍ଷର କାହାଣୀ।
ମ୍ୟାଡ଼ାମ୍, ଦିଶାର ଆମର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ପ୍ରଥମ ପ୍ରଶ୍ନ ଏହା ରହିବ ଯେ ରାଣୀ ପଣ୍ଡା ଏ ନାଁଟା ହିଁ ଯଥେଷ୍ଟ, କାହାକୁ ପରିଚୟ ଦେବାକୁ ପଡ଼ିବନି, ଘରେ ଘରେ ଆପଣ ପରିଚିତ। କିନ୍ତୁ ଏଇ ନାଁକୁ ନାଁ ଘରେ ଘରେ ପରିଚିତ କରାଇବା ପାଇଁ ତା ପଛରେ ସମସ୍ତଙ୍କର ଗୋଟେ ନା ଗୋଟେ କାହାଣୀ ଥାଏ, ସେମିତି ଆପଣଙ୍କର ବି ନିଶ୍ଚୟ ଥିବ। ଯେତେବେଳେ ଆପଣ ଗୋଟେ ବ୍ରାହ୍ମଣ ଘର ଝିଅ ସେତେବେଳେ ସମୟରେ ଘରୁ ଗୋଡ଼ କାଢ଼ି ଆସିଲେ, ଆଜି ସମାଜରେ ଆଜି ପର୍ଯ୍ୟନ୍ତ ଯେତେବେଳେ ନିଜକୁ ଏଷ୍ଟାବ୍ଲିଶ କରିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆପଣଙ୍କର ନିହାତି କିଛି ଗୋଟେ ସଂଘର୍ଷର ପିରିୟଡ଼ ଥିବ, ସେଇ ସଂଘର୍ଷର କାହାଣୀ ଆମେ ଜାଣିବା ପାଇଁ ଚାହିଁବୁ।
ନିହାତି ଭାବରେ ଦୀର୍ଘ 20 ବର୍ଷ ତ ହେଇଗଲାଣି ଏଇ କଳା କ୍ଷେତ୍ରରେ ଆସିବା। ଯେତେବେଳେ ମୁଁ ସ୍ୱପ୍ନ ଦେଖିଥିଲି ଯେ ମୁଁ ନାଚିବି, କଳାରେ ପାଦ ଦେବି, ଗୋଟେ ହିରୋଇନ୍ ହେବି, ସେଇ ଆଶା ରଖି ମୁଁ ଘର ଛାଡ଼ି ଆସିଥିଲି। ଆସିଲା ପରେ ମୁଁ ଜାଣିନଥିଲି ଯେ ଜୀବନରେ ଏତେ ଗୁଡ଼ିଏ ସମସ୍ୟାକୁ ମୋତେ ସାମ୍ନା କରିବାକୁ ପଡ଼ିବ। ଯେମିତିକି ମୁଁ ଘରୁ ଆସିବା ପରେ ଖାଇବାକୁ ନ ପାଇବା, ଅନ୍ୟ ଘରେ ବାସନ ମାଜି ଚଳିବା, ଟ୍ରେନ୍ ଲାଇନ୍ରେ, ଫୁଟପାଥରେ, ବସଷ୍ଟାଣ୍ଡରେ ଦିନ ଗୁଡ଼ିକ ବିତିବା, ଅନ୍ୟର ଶିକାର ହେବା, ଖାଇବାକୁ ନ ପାଇ ହୋଟେଲରେ ପ୍ଲେଟ୍ ମାଜିବା, ସିନେମା ଲାଇନ୍ରେ ପାଦ ଦେବାକୁ ଯାଇ ନିଜ ଦେହକୁ ତାଙ୍କୁ ଦାନ ଦେବା, ଯେମିତି କୁହନ୍ତି କମ୍ପ୍ରମାଇଜ୍, ସେମିତି କରିବା ପାଇଁ ବି ଜୀବନରେ ବହୁତ ଆସିଛି। ଜବରଦସ୍ତିରେ ବି ବହୁତ ଲୋକ ରାଣୀ ପଣ୍ଡାକୁ ନେଇ ଖେଳିଛନ୍ତି। ଅନେକ ଗୁଡ଼ିଏ ଜିନିଷ, କେଉଁ କଥା କହିବି, ଆରମ୍ଭରୁ ଆଜି ପର୍ଯ୍ୟନ୍ତ କହିଲେ ନ ସରେ। ସବୁ କଥା କହି ହୁଏନି, କିଛି ହୃଦୟରେ ରହିଯାଏ। ସେମିତି ମୋ ହୃଦୟରେ ବି କିଛି ରହିଯାଇଛି, ଯେଉଁଟା ସିନେମା ମାଧ୍ୟମରେ ହିଁ ଲୋକ ଜାଣିପାରିବେ, ଦେଖିପାରିବେ।
ଯେତେବେଳେ ପ୍ରଥମେ ଆପଣ ଆସିଲେ ଏଇ ଲାଇନକୁ, କେମିତି ଆସିଲେ, ସେତେବେଳର କାହାଣୀ?
ଦେଖନ୍ତୁ, ମୁଁ ଯେତେବେଳେ ଘର ଛାଡ଼ି ଆସିଥିଲି, ମୁଁ ଘରୁ ଭାଗି ଆସିଥିଲି। ମୋତେ ଜଣେ ନେଇ ପଳେଇ ଆସିଥିଲା ଘରୁ। ତାପରେ ବହୁତ କିଛି ଜିନିଷ ଲାଇଫ୍ରେ ଘଟିଛି। ବୋଧେ ସିନେମାରେ ହିଁ ସେ ଷ୍ଟୋରି ସବୁ ଦେଖେଇ ହେବ, କହିଲେ ତ ଲୋକଙ୍କ ହୃଦୟରେ ସେତିକି ବସିପାରି ମାନେ ବୁଝି ହେବ ନାହିଁ। ସିନେମାରେ ଦେଖେଇଲେ ହିଁ ଲୋକ ସେଇଟାକୁ ମେହସୁସ କରିବେ।
ରାନୀ ମ୍ୟାଡ଼ାମ୍, ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ କିଛି ଦୁଃଖ କିମ୍ବା ସେମିତି କିଛି ସିଚୁଏସନ୍ ଆସେ, ଆପଣ ଯାଇକି ଗରିବ ଲୋକଙ୍କ ପାଖରେ ଠିଆ ହୁଅନ୍ତି, ଏମିତି ବହୁତ ଥର ଆମେ ଦେଖିଛୁ। ଏଇ ଯେଉଁ ପ୍ରେରଣା, ଏଇ ଯେଉଁ ଆସେ ମନ ଭିତରୁ, ଏଇ ଯେଉଁ କାହାକୁ ସାହାଯ୍ୟ କରିବାର ଭାବନା, ଏଇ ପ୍ରେରଣାଟା ଆପଣ କାହାଠୁ ପାଇଥିଲେ?
କାହାଠାରୁ ସେମିତି କିଛି ପାଇନାହିଁ। ମୋ ସାହାଯ୍ୟ ପିଲାରୁ ହିଁ ମୁଁ କରିଛି, ଯେକୌଣସି କ୍ଷେତ୍ରରେ ବି ହେଉ। ବାକି ରହିଲା କରୋନା ସମୟରେ ଯାହା ମୁଁ ସାହାଯ୍ୟ ସହଯୋଗ କରୋନା ଠାରୁ ଆଜି ପର୍ଯ୍ୟନ୍ତ କରୁଛି, ସେଇଟା ମୋ ମାନବିକତା ଦୃଷ୍ଟିରୁ ମୁଁ କରୁଛି।
କରୋନା ପୂର୍ବରୁ ବି ବହୁତ ଜିନିଷ ମୁଁ କରିଛି ଯେଉଁଟା ଲୋକଲୋଚନକୁ ଆସିନାହିଁ, କେବଳ ଉପରବାଲା ହିଁ ଜାଣିଛି।
ମ୍ୟାଡ଼ାମ୍, ଯେମିତି ପ୍ରଥମରୁ ମୁଁ କହୁଥିଲି, ଗୋଟେ ନାରୀ ହିସାବରେ ଆପଣ କେବେ ଭାବିଛନ୍ତି ଯେ ଆଜି ନାରୀ ହେଉଛନ୍ତି ବୋଲି ଆପଣ ସେତିକି କିଛି କରିପାରୁନାହାନ୍ତି, ଯଦି ଗୋଟେ ପୁରୁଷ ହେଇଥାନ୍ତେ ତାହେଲେ ସେମିତି କିଛି କରିପାରିଥାନ୍ତେ? ସେମିତି କିଛି ଭାବନା କେବେ ମନକୁ ଆସିଛି?
ସେମିତି କିଛି ବି ଭାବନା ମୋ ମନକୁ ଆସେ ନାହିଁ। ନାରୀ ପୁରୁଷ ବର୍ତ୍ତମାନ ଯୁଗରେ ସମସ୍ତେ ସମାନ, କିନ୍ତୁ ସମସ୍ତଙ୍କର କାର୍ଯ୍ୟ ଅଲଗା ଅଲଗା। ନାରୀ ଯାହା କରିପାରିବ ବର୍ତ୍ତମାନ ବୋଧହୁଏ ସେଇଟା ପୁରୁଷ କରିପାରିବେ ନାହିଁ, ପୁରୁଷ ଯାହା କରିପାରିବେ ବୋଧହୁଏ ନାରୀ ସେଇଟା କରିପାରିବେ ନାହିଁ। ସେମିତି କିଛି ନାହିଁ। ଭଗବାନ ମୋତେ ନାରୀ ହିସାବରେ ଜନ୍ମ ଦେଇଛନ୍ତି, ସହିବାର ଶକ୍ତି ଦେଇଛନ୍ତି, ହାତ ଗୋଡ଼ ଦେଇଛନ୍ତି, ଖଟିକି ଖାଇବା ପାଇଁ ବଞ୍ଚିବା ପାଇଁ ଜୀବନ ଦେଇଛନ୍ତି। ଆଉ ଅଧିକାଟା କ'ଣ ପୁରୁଷ ହେଇଥିଲେ? ପୁରୁଷ ଏମିତି କ'ଣଟା ଅଧିକ ମାନେ କରିଦେଉଛନ୍ତି? ବାପା ମାଆଙ୍କୁ ପୋଷୁଛନ୍ତି, ବାପା ମାଆଙ୍କୁ ପରା ଘରୁ ବାହାର କରିଦେଉଛନ୍ତି। ମୁଁ ତ ତାଠାରୁ ବହୁତ ବେଟର୍ ଅଛି।
ଯେତେବେଳେ ଆପଣଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା ପ୍ରଥମ ଥର ପାଇଁ, ସେତେବେଳେ ଆପଣଙ୍କର ପରିବାରର ପ୍ରତିକ୍ରିୟା ଆପଣଙ୍କ ପ୍ରତି କେମିତି ଥିଲା?
ଶୁଣନ୍ତୁ, ଏଇ ଖଣ୍ଡଗିରି ପରେ ହିଁ ଯାହା ମୁଁ ଚର୍ଚ୍ଚାକୁ ଆସିଲି, ତାହା ପୂର୍ବରୁ ଅନେକ ଗୁଡ଼ିଏ ଗଣମାଧ୍ୟମ ଦ୍ୱାରା, ଧାରାବାହିକ ଦ୍ୱାରା ଅଭିନୟ କରିଛି, ଅନେକ ଗୁଡ଼ିଏ ଶୋ କରିଛି, ଅନେକ ଗୁଡ଼ିଏ ଇଭେଣ୍ଟ କାମ କରିଛି। ମୁଁ ପ୍ରଫେସନାଲ୍ ଡାନ୍ସର ଯେହେତୁ ବହୁତ କାମ କରିଛି। ଯେତିକି ଲୋକ ନ ଚିହ୍ନିଥିଲେ ବୋଧେ ମୋ ଖଣ୍ଡଗିରି କେସ୍ ପରେ ମୋତେ ଲୋକ ଚିହ୍ନିଲେ ଆଉ ଜାଣିଲେ। ବାକି ରହିଲା ପରିବାରର ପ୍ରତିକ୍ରିୟା, ନିହାତି ଭାବରେ ପରିବାରର ପ୍ରତିକ୍ରିୟା ଖରାପ ହିଁ ଥିଲା, ମୋ ସପୋର୍ଟରେ ନଥିଲା। ସାରା ଦୁନିଆ ଯାହା ଭାବୁଥିଲା ପରିବାର ବି ସେଇଆ ଭାବୁଥିଲା।
ଜୀବନରେ ଏମିତି କିଛି ମୋଡ଼ ଆସିଛି ଯେଉଁଠି ଆପଣ ଥକି ଯାଇଛନ୍ତି ଆଉ ଭାବିଛନ୍ତି କାଶ ଏଇ ସମୟ ଏଇ ସିଚୁଏସନ୍ ମୋ ପାଇଁ ନ ଆସିଥାନ୍ତା, ଏମିତି କିଛି ଘଟଣା କେବେ ଆପଣଙ୍କ ସହ ଘଟିଛି?
କ'ଣ କହିବି ଆଉ, ବହୁତ କଥା ଆସିଛି ଜୀବନରେ। ମୁଁ ବହୁତ ସହିବାକୁ ଚେଷ୍ଟା କରିଛି। ଏବେ ବି ବହୁତ ଘଟଣା ମୋ ଲାଇଫରେ ଘଟୁଛି, ତାକୁ ବି ମୁଁ ସହିବା ପାଇଁ ଚେଷ୍ଟା କରିଛି। ବେଳେବେଳେ ଦେଖନ୍ତୁ, ହୃଦୟ ମନ, ଆମେ ତ ଆଉ କ'ଣ କହନ୍ତି ବସୁଧା ନୁହେଁ, ସବୁ ସହିଯିବା। ଆମେ ମଣିଷ, ଆମର ସହିବାର ଶକ୍ତି ସୀମା ରହେ। ବେଳେବେଳେ ଯେତେବେଳେ ମୋତେ ଫିଲ୍ ହୁଏ ନାଇଁ ମୁଁ ଆଉ ସହିପାରିବି ନାହିଁ, ମୁଁ ଯାଉଛି ଜୀବନ ହାରିଦେବି, ପୁଣି ଭାବେ ଆରେ ଆରେ ଏତେ କଷ୍ଟ କରି ଆସିଲାଣି, ଯଦି ମୁଁ ପୁଣି ଆଉ ଥରେ ଏମିତି ଡିସିସନ୍ ନେବି ତାହେଲେ ଲୋକମାନେ ଭାବିବେ ବୋଧେ ରାଣୀ ପଣ୍ଡା ହାରିଗଲା, ସେଥିପାଇଁ ମରିଗଲା। ତାଠାରୁ ବେଟର୍ ଆହୁରି ବଞ୍ଚିବି, ଆହୁରି ସଂଘର୍ଷ କରିବି, ଟକ୍କର ଦେଇ ଏ ଦୁନିଆ ସହିତ ବଞ୍ଚିବି, ଲଢ଼ିବି।
ସମାଜରେ ବହୁତ ଲୋକ ଅଛନ୍ତି, କିଛି ଲୋକ ଅଛନ୍ତି, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ଘୃଣା କରନ୍ତି ବୋଲି ତ ଆମେ କହିପାରିବାନି। ଯେମିତିକି ଆମେ ସୋସିଆଲ ମିଡ଼ିଆରେ ଦେଖୁଛେ ରାଣୀ ପଣ୍ଡାକୁ ବହୁତ ପ୍ରକାରର ବିହେଭ୍ କରନ୍ତି, ସେଇ ଲୋକମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
କେବଳ ଯେ ସମାଜର ଲୋକମାନେ ମୋତେ ଘୃଣା କରୁଛନ୍ତି ନାହିଁ, ଏ ସମାଜ ଭିତରେ ବି ମୋର ନିଜ ଲୋକ ବି ଅଛନ୍ତି। କିଛି ପରିବାର ବର୍ଗ ହୁଅନ୍ତୁ, କିଛି ବନ୍ଧୁବାନ୍ଧବ ହୁଅନ୍ତୁ, ମୋର କିଛି କ୍ଲୋଜ୍ ଲୋକ ହୁଅନ୍ତୁ, ଯେଉଁମାନେ ଦିନ ରାତି ଅହରହ ମୋ ସହିତ ମିଶୁଛନ୍ତି, ମୋ ଆଗରେ ଭଲ କହି ପଛରେ ଗପନ୍ତି, ତାଙ୍କୁ ମୁଁ ଆଉ କ'ଣ କହିବି? ମୁଁ ତ ଆଉ ହନୁମାନ ନୁହେଁ ଛାତି ଚିରି ଦେଖେଇଦେବି ଆଜ୍ଞା ମୁଁ ହେଉଛି ଏଇଆ ବୋଲି। ଯାହାକୁ ଯାହା ଭାବିବାର ଅଛି ତାକୁ ଭାବିବାକୁ ଦିଅ, ଉପରବାଲା ତ ଅଛି ନା, ସବୁ ଦେଖୁଛି।
ରାନୀ ମ୍ୟାଡ଼ାମ୍, ଆପଣ କଥା କହୁ କହୁ ବହୁତ ଇମୋସନାଲ୍ ହେଇପଡ଼ିଲେ, ତଥାପି ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ବହୁତ ଦୁର୍ବଳ ଅନୁଭବ କରନ୍ତି କିମ୍ବା କେବେ ଏମିତି ସମୟ ଆସିଥିବ କେବେ ଭାବିଛନ୍ତି କି ନା ମୁଁ ଏକା ହୋଇଯାଇଛି, ଏମିତି ଏକ ପରିସ୍ଥିତିରେ ଆପଣ କାହା କଥା ଭାବନ୍ତି, ପରିବାର କଥା ନା ସେମିତି?
ଶୁଣନ୍ତୁ, ମୁଁ ନିଜକୁ କେବେ ଦୁର୍ବଳ ଭାବି ନାହିଁ ଆଜି ପର୍ଯ୍ୟନ୍ତ। ଦୁର୍ବଳ ସେଇ ଟାଇମ୍ରେ ଭାବିଛି ଯେତେବେଳେ ମୋ ଦେହ ଖରାପ ହୁଏ, ମୋ ପାଖରେ କେହି ନଥାନ୍ତି, ମୁଁ ପ୍ରାୟ ଏକା ରହେ, ସେତେବେଳେ ମୁଁ କେବଳ କେବଳ ଭଗବାନଙ୍କୁ ହିଁ ଡାକେ, ଆଉ କାହା କଥା ବି ମୁଁ ୟାଦ କରେ ନାହିଁ। ସ୍ୱୟଂ ସୃଷ୍ଟିକର୍ତ୍ତାଙ୍କୁ ଡାକେ। ମୋର ଆରାଧ୍ୟ ଦେବତା ହେଉଛନ୍ତି ହନୁମାନ, ମୁଁ ତାଙ୍କୁ ଡାକେ, ବାସ୍। ଆଉ ସେମିତି କିଛି ଭାବେ ନାହିଁ କି ଆଉ କୌଣସି ଜିନିଷକୁ ମୁଁ ମୋର ଦୁର୍ବଳତା ବୋଲି ମନେ କରେ ନାହିଁ।
ଆଉ ଗୋଟେ କଥା ଯେ ସମାଜ କୁହେ ଗୋଟେ ପୁରୁଷ ବିନା ନାରୀ ଅଧା, ଆପଣ କେବେ ଅନୁଭବ କରିଛନ୍ତି ଯେ ଆପଣ ଆଜି ବିନା ଜଣେ ପୁରୁଷ ବନ୍ଧୁ କିମ୍ବା ଜୀବନ ସାଥୀ ବିନା ଆପଣଙ୍କୁ କେବେ ଏକା ଏକା ଲାଗିଛି, କିମ୍ବା ଆପଣ କୌଣସି କ୍ଷେତ୍ରରେ ସେଇ ଅଭାବଟାକୁ ଅନୁଭବ କରିଛନ୍ତି?
ପ୍ରଥମ କଥା ହେଉଛି, ରାଣୀ ପଣ୍ଡା ହୃଦୟକୁ ଚିହ୍ନିଲା ଭଳି ସେମିତି ଜୀବନସାଥୀ ଆଜି ପର୍ଯ୍ୟନ୍ତ ମୋତେ ମିଳିନାହିଁ। ଯେଉଁମାନେ ବି ମିଳିଥିଲେ, ମୋ ଭାଗ୍ୟରେ ବୋଧେ ସେମାନେ ନଥିଲେ, ସେମାନେ ମୋ ଠାରୁ ସାଇଡ଼୍ ହେଇଯାଇଛନ୍ତି। ମାନେ ସାଇଡ଼୍ କେମିତି? ଧୋକା ଦେଇକି ହିଁ ସାଇଡ଼୍ ହୁଅନ୍ତି ନା। ଲଭ୍ କରନ୍ତି, ତାପରେ ସେକ୍ସ କରନ୍ତି, ତାପରେ ଧୋକା ଦିଅନ୍ତି। ସେମିତି ହିଁ ଘଟିଛି ମୋ ଲାଇଫ୍ରେ। ବର୍ତ୍ତମାନ ସୁଦ୍ଧା ମୁଁ ଚାହୁଁଥିଲା ଥିବା ଭଳି ମଣିଷ ମୋତେ ମିଳିନାହିଁ। କିନ୍ତୁ ମୁଁ ଏକା ବହୁତ ଭଲ ଅଛି, ଖୁସିରେ ଅଛି। କାହାଠାରୁ କିଛି ପାଇବାର ଆଶା ରଖିନି, କାହାଠାରୁ କିଛି ହରେଇଲେ କିଛି ଦୁଃଖ କରିବାର ବି ମନରେ ଅଫସୋସ ମୁଁ ରଖିବି ନାହିଁ। ଏମିତି ବହୁତ ଖୁସିରେ ଅଛି, ଜୀବନ ସାରା ବି ଏମିତି ରହିବି ସବୁବେଳେ।
ମ୍ୟାଡ଼ାମ୍, ଲାଇଫ୍ରେ ଏମିତି କିଛି ଅଫସୋସ ରହିଯାଇଛି ଯେଉଁଟା ଆପଣ ଭାବିଛନ୍ତି କରିବାକୁ କିନ୍ତୁ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି, ଯେଉଁ ଅଫସୋସଟା ଆପଣଙ୍କୁ ସବୁବେଳେ ରହିଛି ମନ ଭିତରେ?
ନିହାତି ଭାବରେ ମୋ ରିଅଲ୍ ଲାଇଫ୍ର ଷ୍ଟୋରି ସିନେମା ମାଧ୍ୟମରେ ଯଦି କୌଣସି ପ୍ରଯୋଜକ କରନ୍ତି, ସେଥିରେ ମୁଁ ଯଦି ହିରୋଇନ୍ ହୁଏ, ତାହେଲେ ମୋର ସବୁକିଛି ସ୍ୱପ୍ନ ପୂରଣ ହେଇଯିବ। ଦୁଇ ନମ୍ବର କଥା, ବଲିଉଡ଼ରେ ମୁଁ ଏଣ୍ଟ୍ରି କରିବାକୁ ଚାହେଁ। ବାସ୍ ସେତିକି ମୋର ଅଛି ଟିକେ ଡ୍ରିମ୍, ନହେଲେ ଆଉ କିଛି ସେମିତି ଅଫସୋସ ଆଉ କିଛି ନାହିଁ। ଏମିତି ନାହିଁ ଯେ ରାତାରାତି କୋଟିପତି ହେଇଯିବି, ପଇସା ବହୁତ ଇନକମ୍ କରିଦେବି, କାହାକୁ ଲୁଟି ଦେବି, ସେମିତି କିଛି ମୋର ଆରାଧା ନାହିଁ। ସମାଜରେ ସୁଖ ଶାନ୍ତିରେ ନର୍ମାଲ ଜୀବନଯାପନ କରିବି, ଗଣ୍ଡେ ଖାଇବି, ଖଣ୍ଡେ ପିନ୍ଧିବି, ନିଜେ ରୋଜଗାର କରିବି। ସେଇ ଯେଉଁ ରୋଜଗାରରୁ ଯାହା ମୋତେ ମିଳିବ, କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବି, କିଛି ପରିବାର ବର୍ଗଙ୍କୁ ଚଳେଇବି। ଆଉ କିଛି ମୋର ବ୍ୟକ୍ତିଗତ ସମସ୍ୟା ଅଛି, ମୁଁ ବହୁତ କରଜ ଦାମରେ ଫସି ରହିଛି, ତାକୁ ମୁଁ ସୁଝିବି।
ଆପଣ କହୁଛନ୍ତି ଆପଣ କରଜ ଦାମରେ ଦରରେ ଫସି ରହିଛନ୍ତି, ତାପରେ ବି ଆପଣ ଗରିବ ଯେଉଁମାନେ ନିଡି ପିପୁଲ୍ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରନ୍ତି। ମ୍ୟାଡ଼ାମ୍, ଗୋଟେ କଥା, ଗୋଟେ ସମୟ ଏମିତି ଥିଲା ଯେତେବେଳେ ରାଣୀ ପଣ୍ଡାକୁ ଯାତ୍ରା ବ୍ୟାନ୍ କରାଯାଇଥିଲା। ସେତେବେଳେ କୌଣସି ଲୋକ ବି ଭାବିନଥିଲେ ଯେ ଜଣେ ଯାତ୍ରା ଅଭିନେତ୍ରୀ ଯେତେବେଳେ ଯାତ୍ରା ବ୍ୟାନ୍ କରାଯାଉଛି ସେ କେମିତି ଚଳିବ, ତା ପେଟ ପାଟଣା। ସେତେବେଳେ ସମୟ ଆପଣଙ୍କର କେମିତି ବିତିଥିଲା?
ଯାତ୍ରାରୁ ମୋତେ ବ୍ୟାନ୍ କଲେ କ'ଣ ହେବ? ମୁଁ କଳାକାର, ମୁଁ ଯେଉଁ ଇଣ୍ଡଷ୍ଟ୍ରି ଯିବି, ଯେଉଁ ଜାଗା ଯିବି, ସବୁ ଜାଗାରେ ମୋତେ କାମ ମିଳିବ। ସେତେବେଳେ ଟାଇମ୍ ତ ବହୁତ ପ୍ରକାର ପରିସ୍ଥିତି ମୋର ଆସିଥିଲା, ତଥାପି ବି ମୁଁ ପ୍ରୋଗ୍ରାମ୍ କରିଛି, ବହୁତ ପ୍ରୋଗ୍ରାମ୍ କରିଛି, ବହୁତ ପଇସା ଇନକମ୍ କରିଛି। ଏବେ ବି ପ୍ରୋଗ୍ରାମ୍ କରୁଛି, ଏବେ ବି ପଇସା ଇନକମ୍ କରୁଛି। ହଁ, ହେଇପାରେ କିଛି ଅନୁଷ୍ଠାନ ମୋତେ ଗ୍ରହଣ କରୁନାହାନ୍ତି, କିଛି ପ୍ରଯୋଜକ ଗ୍ରହଣ କରୁନାହାନ୍ତି, କିଛି କଳାକାର ଗ୍ରହଣ କରୁନାହାନ୍ତି, କିଛି କମିଟି ମେମ୍ବର ବି ଗ୍ରହଣ କରୁନାହାନ୍ତି। ନହେଲେ ବହୁତ ଜଣ ଅଛନ୍ତି, ସପୋର୍ଟ କରୁଛନ୍ତି, ସାଥ ଦେଉଛନ୍ତି, କାମ ବି ମିଳୁଛି, ଦୁଇ ପଇସା ରୋଜଗାର ହେଉଛି, ନିଜେ ବଞ୍ଚୁଛି, ନିଜେ ଚଳୁଛି।
ବହୁତ ବଢ଼ିଆ କଥା କହୁଛନ୍ତି ମ୍ୟାଡ଼ାମ୍। ଶେଷ କ୍ୱେଶ୍ଚିନ୍ ରହିବ ଯେ ମ୍ୟାଡ଼ାମ୍, ଆଜିର ସମାଜରେ ନାରୀର ଭୂମିକାକୁ ନେଇକି ପ୍ରଶ୍ନ ରହିବ ଯେ ଆଜି ବି କିଛି ନାରୀ ଅଛନ୍ତି, କିଛି ମହିଳା ଅଛନ୍ତି, କିଛି ଝିଅ ଅଛନ୍ତି, ଖାଲି ରୁରାଲ୍ ଏରିଆ କହିଲେ ହେବନି, ଆଜି ବି ସହରାଞ୍ଚଳରେ ବି ଏମିତି କିଛି ଲୋକ ଝିଅ ଅଛନ୍ତି ଯେଉଁମାନେ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ, ଯେଉଁମାନେ ଚାହିଁକି ବି ପାଠ ପଢ଼ି ପାରୁନାହାନ୍ତି, ଆଗକୁ ବଢ଼ି ପାରୁନାହାନ୍ତି, ନିଜ ସ୍ୱପ୍ନକୁ ସାକାର କରିପାରୁନାହାନ୍ତି। ମେ ବି ସେଠି ଆର୍ଥିକ ଅବସ୍ଥା ହଉ କିମ୍ବା ପରିବାରର ସପୋର୍ଟ ମିଳୁନି, ସେଇଥିପାଇଁ ଆପଣ ଜଣେ ନାରୀ ହିସାବରେ ସେଇ ନାରୀମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ତ ମୋର ବ୍ୟକ୍ତିଗତ ମତ
ନିଶ୍ଚିତ ଆମେ ଆପଣଙ୍କ ବ୍ୟକ୍ତିଗତ ମତ
ହଁ କହିବି, ଅଭାବରୁ ସ୍ୱଭାବ ନଷ୍ଟ ହୁଏ। ଅନେକ ନାରୀମାନଙ୍କ ଜୀବନରେ ବି ଏହା ଘଟୁଥିବ, ଅଭାବରୁ ସ୍ୱଭାବ ନଷ୍ଟ। ସବୁରି ମୂଳରେ ପଇସା। ଦୁନିଆରେ ପଇସା ହେଉଛି ସବୁକିଛି, ପ୍ରତ୍ୟେକ କ୍ଷେତ୍ରରେ ପଇସା ଦରକାର ପଡ଼ୁଛି। କିନ୍ତୁ କିଛି ଜାଗାରେ ବି ଏମିତି ଅଛି, ପଇସାକୁ ନଜରରେ ନ ରଖି ନିଜ ବୁଦ୍ଧି ବଳରେ ଆମେ ସେଇ ଜାଗାରେ ପହଞ୍ଚି ପାରିବା। କଥାରେ ଅଛି, ଯଦି ଇଚ୍ଛା ଅଛି ତାହେଲେ ଉପାୟ ଆପେ ଆପେ ଆସି ପହଞ୍ଚିବ। ତେଣୁ ଯେଉଁ ନାରୀମାନେ ବି ସଂଘର୍ଷ କରୁଛନ୍ତି ଜୀବନରେ କିଛି ଆଶା ରଖି ପାଇବା ପାଇଁ, ନିହାତି ଭାବରେ ଆଶା ରଖନ୍ତୁ, କଷ୍ଟ କରନ୍ତୁ, କଷ୍ଟର ମୂଲ୍ୟ ନିହାତି ଭାବରେ ମିଳିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ଏତିକି ସମୟ ପାଇଁ। ଆପଣ ଶୁଣୁଥିଲେ, ଆମ ସାଙ୍ଗରେ ଥିଲେ ଆଜି ଅଭିନେତ୍ରୀ ରାଣୀ ପଣ୍ଡା। ସେ କହୁଥିଲେ ତାଙ୍କ ସଂଘର୍ଷର କାହାଣୀ ବିଷୟରେ। ନିହାତି ଭାବେ ଏମିତି କିଛି ପ୍ରତ୍ୟେକ ଲୋକଙ୍କ ଜୀବନରେ ଘଟିଥାଏ ଯେଉଁଟା ଦୁନିଆ ସାମ୍ନାକୁ ଆସିପାରିନଥାଏ, କିନ୍ତୁ ଦୁନିଆ ସାମ୍ନାକୁ ଯେଉଁ ଚେହେରା ଆସିଥାଏ ସେଇ ଚେହେରା ପଛରେ ହଜାରେ ଦୁଃଖ ଆଉ କଷ୍ଟ ଲୁଚିକି ରହିଥାଏ। ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ରାଣୀ ପଣ୍ଡା। ବହୁତ ବହୁତ ଧନ୍ୟବାଦ। ତେବେ ଦିଶାକୁ ଆମେ ଏଇଠି ରଖୁଛୁ, ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।